ଦେଶରେ କ୍ଷମତାକୁ ଆସିବା ପରଠାରୁ ମୋଦି ସରକାର ଚାଷୀଙ୍କ ପାଇଁ କରିଛନ୍ତି ଅନେକ ଘୋଷଣା। ଏହା ମଧ୍ୟରୁ ୟୁରିଆ କଳାବଜାରୀ ରୋକିବା ନେଇ ବହୁଥର ପ୍ରଧାନମନ୍ତ୍ରୀ ବିଭିନ୍ନ ମଞ୍ଚରୁ ଘୋଷଣା କରିଛନ୍ତି। ଏବେ ଓଡ଼ିଶାରେ ଚାଷୀ ପଡ଼ିଛନ୍ତି ସାର ସଙ୍କଟରେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କେତେଦୂର ତୃଣମୂଳ ସ୍ତରରେ କାମ ଦେଉଛି, ତାର ବାସ୍ତବିକ ଚିତ୍ର ସାମ୍ନାକୁ ଆଣିଛି ଚାଷୀଙ୍କ ଅଭିଯୋଗ।
यूरिया की ब्लैक मार्केटिंग की, किसानों के नाम पे निकलता था और पहुंचता कहीं और था, चोरी हो जाता था। उसका बहुत बड़ा खामियाजा हमारे देश के किसानों को उठाना पड़ता था। यूरिया की ब्लैक मार्केटिंग का इलाज हमने किया। कैसे किया? यूरिया की 100%, 100% नीम कोटिंग करके।
କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିବା ପରଠାରୁ ଏମିତି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟରୁ ଚାଷୀଙ୍କ ପାଇଁ ୟୁରିଆକୁ ନେଇ ଏପରି କିଛି ଘୋଷଣାକୁ ଅନେକ ଥର ମୋଦି ଦେଶର ବିଭିନ୍ନ ମଞ୍ଚରୁ ନିଜ ଭାଷଣରେ କହିଛନ୍ତି। ମୋଦି ସବୁଠାରେ କହିଛନ୍ତି, ଦେଶରେ ୟୁରିଆ କଳାବଜାରୀ ରୋକିବାକୁ ନିଆଯାଇଛି ବଡ଼ ବଡ଼ ପଦକ୍ଷେପ।
हमारे देश में किसानों के नाम यूरिया जाता है, लेकिन वो यूरिया 15%, 20%, 25% केमिकल की फैक्ट्रियों में चला जाता है रॉ मटेरियल के रूप में। यूरिया का 100% नीम कोटिंग करने का काम पूरा कर दिया और इसके कारण अब ये यूरिया खेती के सिवाय किसी काम नहीं आ सकता।
ସାର ସଙ୍କଟ ଦୂର ହୋଇଛି, ହେଲେ ବର୍ତ୍ତମାନ ଓଡ଼ିଶାରେ ଚିତ୍ର ପୁରା ଅଲଗା। ନବରଙ୍ଗପୁରରୁ ଗଞ୍ଜାମ, ବାଙ୍କିରୁ ବଲାଙ୍ଗୀର, ସାଲେପୁରରୁ ପୋଲସରା, ସବୁଠାରେ ସାର ସଙ୍କଟର ଚିତ୍ର। ସମବାୟ ସମିତିରେ ଚାଷୀଙ୍କୁ ମିଳୁନି ସାର, ବଜାରରେ ଉଚ୍ଚା ଦରରେ ବିକ୍ରି ହେଉଛି। ବସ୍ତା ପିଛା କେଉଁଠି 300 ତ କେଉଁଠି 500 ଟଙ୍କା ଅଧିକ ଗଣିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସାରର କଳାବଜାରୀ ଉପରେ କିଏ ଲଗେଇବ ରୋକ, ତାହା ପାଲଟିଛି ବଡ଼ ପ୍ରଶ୍ନ।
267 ଟଙ୍କାରେ ଆସୁଛେ, ଆମକୁ 480 ଟଙ୍କା ପଡ଼ୁଛେ। ତାର ସାଙ୍ଗେ ଗୋଟେ ବାଲ୍ଟି ନେଲେ ଦଉଛନ୍, ନହେଲେ ନେଇ ଦେବା। ସାର୍ ଆମେ ଇହାଦେ ପାଇବାନି, ବ୍ଲାକ୍ ରେଟ୍ ମିଲୁଛେ। 10 ବସ୍ତା 5 କୁଇଣ୍ଟାଲ ସାର ଦରକାର ଥିଲେ 50 କିଲୋ ବି ନି ମିଲବା।
ଚାଷୀର ଲାଗି ଯେନ୍ ସାର୍ ଆସୁଛି, ଗଭର୍ଣ୍ଣମେଣ୍ଟ ରେଟ୍ ନାଇଁ ମିଲବାର୍। ଆର୍ ଦୋକାନ ମାନଙ୍କୁ ଯିବା ଯଦି ବେଲେ ଯେନ୍ଟା 200 ଟଙ୍କାର ଜାଗାରେ କିନି ଆମକୁ 400 ଟଙ୍କା ଲଗାଉଛନ୍। ବିଲ୍ ମାଗଲେ ବିଲ୍ ନାଇଁ ବୋଲୁଛନ୍, ଆଧାର କାର୍ଡ଼ ଦो ବୋଲୁଛନ୍, ଆଧାର କାର୍ଡ଼ରେ ନେଇଯାଉଛନ୍।
ଏକ ହିସାବ ଅନୁସାରେ ରାଜ୍ୟରେ ବାର୍ଷିକ 2 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକତା ହୋଇଥାଏ। ବର୍ତ୍ତମାନ ଚାଷ ସମୟରେ ସାର ସଙ୍କଟର ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି, ଆବଶ୍ୟକତା ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ନିକଟରେ ପହଞ୍ଚି ପାରିନି ସାର। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।